ହଁ, ରେଡ଼ି। ହଁ, ଏଇଠି ମୋ ଲୋକଟା ଅଛି, ଲୋକଟା ଅଛି। ହଁ।
ବାଜେ ଭଳିଆ କଥା ତ କରୁଛି।
ଦେଖନ୍ତୁ।
ନାଇଁ।
ଯିବା।
ହଁ, ଭାଇ, କ'ଣ କହିବେ?
ଏଇ
ଟିକେଟ କିଏ କାହା ପାଇଁ ଦେଇଛି ଟଙ୍କା ନା ନାଇଁ ଦି ଜଣ ଦି ଜଣ ଦେଇଛି?
ନାଇଁ, ଏଗୁଡ଼ା ବି କହିବାକୁ ପଡ଼ିବ।
ହଁ, ବନ୍ଧୁ ପରା, ବନ୍ଧୁ।
ଆଚ୍ଛା, ଠିକ୍ ଅଛି। ଆମେ ଟିକେଟ୍ ସକାଳ 9ଟାରୁ କରିଛୁ। ଦେଖନ୍ତୁ, ଦେଖିବା ପାଇଁ ଏଇ ଖଣ୍ଡଗିରି ମେଳାରେ ଯେଉଁ ଯାତ୍ରା କୁମ୍ଭ ମେଳା ଚାଲିଛି, ଏଠି ଅନେକ ପାର୍ଟି, ଆମ ଓଡ଼ିଶାରେ 100 ପାର୍ଟିରୁ ଅଧିକ ଅଛନ୍ତି। ସେଥିମଧ୍ୟରୁ ଯେଉଁ 12-14ଟି ପାର୍ଟି ମେଳାରେ ଯାତ୍ରା କଳାକାରମାନେ କରୁଛନ୍ତି, ସେଥିମଧ୍ୟରୁ ଗୌରୀ ବହୁତ ପୁରୁଣା ପାର୍ଟି। ଏଥିରେ ଯେଉଁ ଗୋଟିଏ ନାଟକ 6 ଦିନ ହେଉ, 4 ଦିନ ହେଉ, ପ୍ରତ୍ୟେକ ପାର୍ଟି କରୁଛନ୍ତି। ସେ କୋଣାର୍କ ହେଉ, ସୂର୍ଯ୍ୟ ମନ୍ଦିର ହେଉ, ସ୍ୱର୍ଣ୍ଣମହଲ ହେଉ, କଳିଙ୍ଗ ହେଉ, ଗୌରୀ ହେଉ, ପ୍ରତ୍ୟେକ ପାର୍ଟି ସେ ଗୋଟିଏ ନାଟକକୁ ଖଣ୍ଡଗିରିରେ 4 ରାତି 6 ରାତି କରିକି ସାରା ଓଡ଼ିଶାରେ ପୁଣି ବର୍ଷ ସାରା ସେଇ ନାଟକକୁ ଚାରିଆଡ଼େ ପରିବେଷଣ କରିବେ। କଳା ଏମିତି ଗୋଟେ ଜିନିଷ ଯାହା ଭଗବାନଙ୍କର ଦାନ, ସମସ୍ତଙ୍କ ଦ୍ୱାରା ଏହି କଳା ପରିବେଷଣ ହୋଇପାରିବନି। ଜଣେ କଳାକାର ହଜାର ହଜାର ଲୋକଙ୍କୁ ହସେଇ ପାରୁଛି, କନ୍ଦେଇ ପାରୁଛି, କିନ୍ତୁ ହଜାର କଳାକାର ଜଣକୁ କଳାକାରକୁ କନ୍ଦେଇ ପାରିବନି କି ହସେଇ ପାରିବନି। ସେଇଟା ଗୋଟେ କଳା, ଉପରବାଲାଙ୍କର ଆଶୀର୍ବାଦ ନହେଲେ ହେବନି।
ଆପଣଙ୍କର କେବେ ଯାତ୍ରାରେ ଅଭିନୟ କରିବା ପାଇଁ ଇଚ୍ଛା ଅଛି କି?
ବହୁତ କରିଛି।
ସେ ଆଙ୍କରିଂ କରୁଛି।
ସାନ ଭାଇ ରୋଲ୍ କରିଛି।
ଆଙ୍କରିଂ କରୁଛି।
ନେଗେଟିଭ୍ ଏଇ ପୋଲିସ କରିଛି, SI roll କରିଛି। ଆଉ ଆଜିକି ନାଇଁ, ଲୋକାଲ ଆମ, ହଁ, ଗାଁ ଯାତ୍ରା କମିଟି, ପୂଜା କମିଟିରେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଦଶହରାକୁ ସବୁ ବର୍ଷ ହୁଏ, ସେଥିପାଇଁ କରାହେଉଛି। ଆଉ ଆଙ୍କରିଂ ବି 10 ବର୍ଷ ହେଲା କରୁଛି ଷ୍ଟେଜ୍।
ଆଚ୍ଛା, ଆପଣ ଦୁଇ ସାଙ୍ଗ ଆସିଛନ୍ତି ନା କିଏ କିଏ?
ଆମେ 8 ଜଣ ସାଙ୍ଗ ଆସିଛୁ, ଆଉ ଆସୁଛନ୍ତି। ଆମେ ୩ଜଣ ୪ଜଣ ଆସିଛୁ। ଏଇ ସୁମିତ ଆସିଛନ୍ତି, ଆମ ଇଏ ଆସିଛନ୍ତି। ଭାତ ଛାଡ଼ିଗଲେ କାଲି ଖାଇବ, ସାଙ୍ଗ ଛାଡ଼ିଗଲେ କାହୁଁ ପାଇବ। ଯେଉଁ ଆପଣ କହିଲେ, ଯେଉଁ ସାଙ୍ଗ କଥା କହିଲେ, ମୁଁ ସେଇଟା ମନରେ ଅଛି। ଭାତ ଛାଡ଼ିଗଲେ କାଲି ଖାଇବ, ସାଙ୍ଗ ଛାଡ଼ିଗଲେ କାହୁଁ ପାଇବ। ସେଇଟା ଗୋଟେ ବଢ଼ିଆ କଥା।
ଆଚ୍ଛା, ଏ ସାଙ୍ଗମାନେ ହେଇକି ଆସିଛନ୍ତି, ପରିବାରକୁ ନେଇକି ଆସିବେ?
ଦେଖନ୍ତୁ, ପରିବାର ଆସିବେ, କିନ୍ତୁ କର୍ମ ବ୍ୟସ୍ତ ଭିତରେ ଆସିପାରୁନାହାନ୍ତି, ସେଥିପାଇଁ ଟିକେ ସାଙ୍ଗ ଆସିଛୁ ଆଉ।
ଆଚ୍ଛା, ଏଇ ଦୁଇ ସାଙ୍ଗଙ୍କ ଭିତରୁ ଆପଣଙ୍କର ବେଶୀ ନିଜର କିଏ?
ସାଙ୍ଗରେ ନିଜର ପର କିଛି ଦେଖାଯାଏନି କି ଦୂର ପାଖ ଦେଖାଯାଏନି, ସାଙ୍ଗ ସବୁବେଳେ ସାଙ୍ଗ।
ଆଚ୍ଛା, କାହା ପାଇଁ ଆସିଛନ୍ତି?
ଏଇଠି ଆସୁନ, ଏଇଠି
କାହା acting ଦେଖିବାକୁ ଆସିଛନ୍ତି?
ସମସ୍ତଙ୍କର।
ଆଚ୍ଛା, ଏଠି ରାନିପଣ୍ଡାଙ୍କୁ କ୍ରେଡିଟ୍ ଦେଲେ ଅନ୍ୟମାନେ ଖରାପ ଭାବିବେ, ସେଥିପାଇଁ କହିଲେ କି?
ନା, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କଳା ଏମିତି ଗୋଟେ ଜିନିଷ ଯାହା ହେଉଛି ଭଗବାନଙ୍କର ଦାନ। ସେ ରାନିପଣ୍ଡା ହେଉ, ଦୈତାରୀ ପଣ୍ଡା ହେଉ, ସେ ସୁରେଶ ପଣ୍ଡା ହେଉ, ବାପି ପଣ୍ଡା ହେଉ, ଯେକୌଣସି କଳାକାର ହୁଅନ୍ତୁ, ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ରହିଛି। ସେଇ ଆଶୀର୍ବାଦ ମଧ୍ୟରେ ସେ କଳା ପରିବେଷଣ କରୁଛନ୍ତି। ରାନିପଣ୍ଡା କହି ଯେଉଁ ଆପଣ ତା ବିଷୟରେ କହୁଛନ୍ତି, ମୁଁ ଖାଲି ଗୋଟିଏ ପଦ କହିବି। ସେ କ'ଣ ସମାଜସେବା କରୁଛନ୍ତି, ୱିଥ୍ ଆମ ଓଡ଼ିଶାରେ କିଛି ଉନ୍ନତି ବି କରୁଛନ୍ତି, କିନ୍ତୁ ଗୋଟେ ପ୍ଲସ୍ ମାଇନସ୍ ପଏଣ୍ଟ ରହୁଛି, ଯେଉଁ ଭାଷା ସୋସିଆଲ ମିଡ଼ିଆରେ କରୁଛନ୍ତି, ସେଇଟା ଟିକେ ମାଇନସ୍ ରହୁଛି।
ଭାଇ, ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ମୁଁ କିଛି କହିବିନି। ମୁଁ ଭାଇ ସହିତ ଆସିଛି। ଭାଇ ମୋତେ ଡାକିଲେ, ମୁଁ ଆସିଛି, ବହୁତ ଖୁସି ଅଛି। ଖଣ୍ଡଗିରି ପ୍ରଥମ ଥର ଆସିଛି।
30 ବର୍ଷ ହେଲା ଯାତ୍ରା ଦେଖୁଛନ୍ତି? ହଁ।
ନାଇଁ।
ଦେଖ, କୁହ, ଆପଣ କହୁନାହାନ୍ତି।
ଭାଇ, ସେ ଏତେ ଲାଜ କାହିଁ କରୁଛନ୍ତି?
ଶୁଣନ୍ତୁ, କ୍ୟାମେରା ସାମ୍ନାକୁ ସମସ୍ତେ ଆସିପାରିବେନି। ଗୋଟେ କ୍ଲାସ୍ରେ 50 ଜଣ ଷ୍ଟୁଡେଣ୍ଟ ଥିବେ, ଜଣେ ଟିଚର କେବେ ପଢ଼େଇ ପାରିବେ? କିନ୍ତୁ ସବୁ ଟିଚର ପଢ଼େଇ ପାରିବେନି, ପାସ୍ ହେଇଯିବ। ସାମ୍ନାରେ 50 ପିଲା ଠିଆ ହେଇପାରିବେନି, ସାର୍ ଥରିବ ଗୋଡ଼ ହାତ। ତେଣୁକରି ସମସ୍ତେ ସବୁ କାମ କରିପାରିବେନି।
ଏଇ ଯୋଉ ବନ୍ଧୁତା ଆପଣଙ୍କର ସବୁଦିନ ପାଇଁ ରହିବ ତ?
ହଁ, ଶେଷ ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ।
ଏଇଟା ଟିକେ ସମୟ ଭିତରେ ଛାଡ଼ିକି ପଳେଇଲେ ଦି ଜଣ।
ନା, ଯେତେ ଦୂରେଇ ଗଲେ ସେତେ ପାଖରେ।
ଆରେ
ଯା ସାଙ୍ଗ, ଯା।
ନାଇଁ, କୁହ ଯେ ଆମେ ସମସ୍ତେ ଆସିବୁ।
ସାଙ୍ଗ।
ଏ ପୁଣି ଏକାଠି ହେଇଗଲେ ନାଇଁ?
ହୁଁ।
ଆଚ୍ଛା, ଠିକ ଅଛି। ଏମିତି ଗୋଟେ
ସେଥିପାଇଁ ଗୋଟେ କଥାରେ ଅଛି, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ।
ଓଡ଼ିଶା ଭାରତ ପାଇଁ ଜିନ୍ଦାବାଦ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ, ଯେତେ ଦୂରେ ଥିଲେ ସିଏ ସବୁବେଳେ ସାଙ୍ଗ ହୋଇ।
ଇଏ।